1,15,000 କାର୍ରେ ନେବେ, ପୁଣି ଆପଣ ରିଫାଇନାନ୍ସ କରିବା ଆବଶ୍ୟକ ନାହିଁ।
90,000 ଟଙ୍କା।
90,000 ଟଙ୍କା। ତାର ବିନା ପେଟ୍ରୋଲ, ବିନା ଡିଜେଲ ବି ଗୋଟେ ଗାଡ଼ି ଅଛି।
ଦେଖିବା।
ବିନା ତେଲରେ ହିଁ ଗାଡ଼ି ଚାଲିବ। 300 ଦେଖିବ ତେଲ।
300।
ତେଲ ନୁହଁ, କିନ୍ତୁ ମାଇଲେଜ।
ମାଇଲେଜ।
ତା ସହିତ ଆଜି ଯୋଉ ଭିଡ଼ିଓ ଦେଖିବେ ଆପଣ, ନୂଆ ନୂଆ କଲେକ୍ସନ, ବହୁତ ସାରା ଆମ ପାଖକୁ କଲେକ୍ସନ ଆସିଛି, ଯୋଉଟାକି ଆପଣଙ୍କର ଅପ୍ ଟୁ 90,000ରୁ ଷ୍ଟାର୍ଟ ହେବ, ଅପ୍ ଟୁ 17 ଲକ୍ଷ ପର୍ଯ୍ୟନ୍ତ ରହିବ। 4 ଲକ୍ଷ ଲୋନ୍ ହେବ, 50,000 ଡିପି।
ଡିପି।
ଡିପି। ପ୍ରାଇସିଂ ରହିବ 1,75,000 ଟଙ୍କା, ପେଟ୍ରୋଲ ୱିଥ୍ ସିଏନଜି। ଆପଣ 30 ପାଖାପାଖି ସିଏନଜିରେ ଆଭରେଜ ଦେବ। ଟାଟାର ଟିଆଗୋ ଏନର୍ଜି ରହିବ। 2023ର ଗାଡ଼ି, ZXI ନୁହଁ, ZDI plus.
ZDI plus।
Diesel model ଗାଡ଼ି ଆପଣ ମାର୍କେଟରେ ପୁରା ଭିଡ଼ ଲାଗିବ।
ଭିଡ଼ ଲାଗିବ?
ଆପଣ ମାଇଲେଜ ଦେଖିବ 25, 27। ତାପରେ ପୁରା ହାୟର ଟପ୍ ମଡେଲଟା ZDI plus.
Okay. For a mystery. Drop the bass and hide away. I count money every day. Darkness in my vision's always night. It ain't ever day. You ain't never close to safe. One step into a real G. Demons in my spirit making choices for a mystery. Drop the bass and hide away. I count money every day. Darkness in my vision's always night. It ain't ever day. You ain't never close to safe. One step into a real G. Demons in my spirit making choices for a mystery.
ଭାଇ, ପୂଜା ପାର୍ବଣ ଋତୁ ଆଇଲାଣି ଆଉ ଲୋକମାନେ ଟିକେ ଖୋଜୁଛନ୍ତି ଭଡ଼ା ଭଡ଼ି ପାଇଁ ଗାଡ଼ି ମିଳିବ?
ବର୍ତ୍ତମାନ କମର୍ସିଆଲ ସିଜନ ପାଇଁ ଆମ ପାଖରେ ମେଜରିଟି ଆପଣଙ୍କ ପାଖରେ ବୋଲେରୋ, ଡିଜାୟାର, ଏର୍ଟିଗା ବହୁ କଲେକ୍ସନ ଆସୁଛି।
ଆଗକୁ ଆସୁଛି picnic season। ଆଉ ଆମର କଲେକ୍ସନ ଦେଖିଦେବା ତାହେଲେ।
କଲେକ୍ସନ ଦେଖିଦେବେ। କଲେକ୍ସନ ଆମ ପାଖରେ ଏମିତି କଲେକ୍ସନ ଅଛି, ଗୋଟେ ଗୋଟେ କମ୍ପାନୀର ଆଠଟା, ସାତଟା, ଆଠଟା ପ୍ରଡକ୍ଟ ପାଇବେ। ତା ସହିତ ଆପଣ ଯେମିତି colour option, version, variant option ଆଉ ଆପଣଙ୍କର ମଡେଲ ଅପସନ୍, ସେଇ ଅପସନ୍ ବି ପାଇବେ। ଯେମିତି ଡିଜାୟାର ଖୋଜି ଆମ ପାଖରେ LDI, VDI, ZDI, VXI, ZXI, ଆପଣ ଅଟୋମେଟିକ୍, ମାନୁଆଲ, କଲର୍ ଅପସନ୍ ମଧ୍ୟ ପାଇବେ।
କଲର ଅପସନ୍ ବି ମିଳିବ।
ଆଜ୍ଞା।
ତାହେଲେ କଲେକ୍ସନ ଅଛି କେତେଟା ଅଛି?
କଲେକ୍ସନ ଆମ ପାଖରେ 80ରୁ 70ରୁ 80 କଲେକ୍ସନ ଅଛି। ପ୍ରଥମେ ସମସ୍ତଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣ ପୂଜା ପାଇଁ ପୁରା ଫୁଲ୍ ଷ୍ଟକ୍ ଆସିଯାଇଛି। ତା ସହିତ ଆଜି ଯେଉଁ ଭିଡ଼ିଓ ଦେଖିବେ ଆପଣ, ନୂଆ ନୂଆ କଲେକ୍ସନ, ବହୁତ ସାରା ଆମ ପାଖକୁ କଲେକ୍ସନ ଆସିଛି, ଯୋଉଟାକି ଆପଣଙ୍କର ଅପ୍ ଟୁ 90,000ରୁ ଷ୍ଟାର୍ଟ ହେବ, ଅପ୍ ଟୁ 17 ଲକ୍ଷ ପର୍ଯ୍ୟନ୍ତ ରହିବ। ଆଉ ମଲ୍ଟି ଭେରାଇଟି କଲେକ୍ସନ ଅଛି। ଅଟୋମେଟିକ୍ ଗାଡ଼ି ବି କହିଲେ ଅଟୋମେଟିକ୍ ନେବେ, ମାନୁଆଲ ଖୋଜିଲେ ମାନୁଆଲ ନେବେ, ଆଉ ପେଟ୍ରୋଲ, ଡିଜେଲ, ତାର ବିନା ପେଟ୍ରୋଲ, ବିନା ଡିଜେଲ ବି ଗୋଟେ ଗାଡ଼ି ଅଛି।
ପେଟ୍ରୋଲ, ଡିଜେଲ। ଦେଖିବା।
ବିନା ତେଲରେ ହିଁ ଗାଡ଼ି ଚାଲିବ।
ଦେଖିବା।
ଅଛି, 300 ଦେଖିବ ତେଲ।
300।
ତେଲ ନୁହଁ, କିନ୍ତୁ ମାଇଲେଜ।
ମାଇଲେଜ।
ହଁ।
ମାନେ କୋଉ ଦିନ ଚାର୍ଜ କରିଥିଲି ଭୁଲିଯିବେ ନା?
ସେଇଟା ଭୁଲିଯିବେ।
ଆଜ୍ଞା। ଭାଇ, ଆମର ବାଟ ଯଦି କହିବା ମହାବୀର ମୋଟର୍ସ କୋଉ ଦିନ?
ବାଟ ହେଉଛି ଆପଣଙ୍କର ସରି ପାହାଳର HP petrol pump ସାଇଡ଼୍ରେ ମହାବୀର ମୋଟର୍ସ। ଯଦି ଭୁବନେଶ୍ୱର ଲେଫ୍ଟ, ଯଦି କଟକ ସାଇଡ଼୍ରେ ଆସିଲେ ଦେଖୁଥିବେ ପୁରା ବଡ଼ ବିଲ୍ଡିଂ ରହୁଛି, 22 ତାଲା ବିଲ୍ଡିଂ, ତା ଅପୋଜିଟ୍ଟା ରହୁଛି ଆମର ମହାବୀର ମୋଟର୍ସ। ତା ରାସ୍ତାଟା ହେଉଛି ଅଡ଼ି ସୋରୁମର ଅଣ୍ଡରଗ୍ରାଉଣ୍ଡ।
ଭାଇ ଆପଣଙ୍କୁ ବାଟ କରିଥିଲେ, ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ ୱାର୍କିଂ ଆୱାରରେ କରିପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଉପରୁ ପଳେଇ ଆସିବା। ଦେଖିପାରୁଥିବେ, ଯେମିତି ଭାଇ କହିଲେ, ଯେମିତି ଆଗକୁ ପିକନିକ୍ର ସିଜନ୍ ଆସୁଛି, ବେଶୀ ଡିମାଣ୍ଡିଂ ଗାଡ଼ି ହେଉଛି ଡିଜାୟାର। ଏବେ ଓଲା ଉବର ହେଇଗଲା କିମ୍ବା କମର୍ସିଆଲ ୟୁଜ୍ ପାଇଁ ପୁରା ଲାଇନ୍ କରିକି ଭାଇ ରଖିଛନ୍ତି। କିନ୍ତୁ ଆମେଜ୍ରୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଗାଡ଼ି।
ପ୍ରଥମ ଗାଡ଼ି ଅଛି 2022 ଡିସେମ୍ବରର ଆମେଜର VX model, ପୁରା ଟପ୍।
Top model।
ମାନେ alloy wheel, push button, air bag ପୁରା ଲୋଡେଡ୍ ରହିବ। ମାତ୍ର 30,000 ଭିତରେ ଡ୍ରିଭିନ୍ କରିଛି। ପେଟ୍ରୋଲ ରହିବ, ଫାଷ୍ଟ ଓନରସିପ୍ରେ ଗାଡ଼ି ଅଛି।
ଗଡ଼ିଛି?
ଗାଡ଼ିର କଷ୍ଟିଂ ରଖାହେଇଛି 7,20,000 ଟଙ୍କା।
ଫାଷ୍ଟ ଓନର।
ଫାଷ୍ଟ ଓନରରେ।
ଡାଉନ୍ ପେମେଣ୍ଟ ଭାଇ କେତେ?
ଡାଉନ୍ ପେମେଣ୍ଟ ରହିବ ଆପଣଙ୍କୁ ଆ ଦେହରେ 1.5 ଲକ୍ଷ ରହିବ।
1.5 ଲକ୍ଷ ଡିପି ଦେଇକି ବି ନେଇପାରିବେ ନାଇଁ? ଆମେଜ୍ ଅଛି 2022ର, ଆସିକି ଦେଖନ୍ତୁ। 5 ବର୍ଷ ଭଳିଆ ଲୋନ୍ ହେଇଯିବ ଏଇ?
ହଁ, 5 ବର୍ଷ। ଡିଜାୟାର କଲେକ୍ସନ ଆସିଗଲା।
Dzire collection ଆସିଗଲା।
ଡିଜାୟାର ଅଛି 2021 ନଭେମ୍ବର।
First ଯୋଉଟା?
ହଁ, ଡିଜାୟାର 2021 ନଭେମ୍ବରର ଡିଜାୟାର ଅଛି, ଫାଷ୍ଟ ଓନରସିପ୍ରେ ଗାଡ଼ି ଅଛି।
VXI?
ଗାଡ଼ି VXI ଅଛି। ଆପଣଙ୍କର ଏଥିରେ କମର୍ସିଆଲ ନମ୍ବର ଅଛି। ଆପଣ ଚାହିଁଲେ ବି କୌଣସି ଅଫିସିଆଲି ୟୁଜ୍ କରିପାରିବେ, କୌଣସି ଜାଗାରେ ଆପଣ ରେଣ୍ଟେଡ୍ ହିସାବରେ ଲଗେଇ ପାରିବେ। ଯେଉଁମାନେ ଡାଇରେକ୍ଟ କମର୍ସିଆଲ ନମ୍ବର ଖୋଜୁଛନ୍ତି, ଆଉ କମର୍ସିଆଲ ପ୍ରାଇଭେଟରୁ କମର୍ସିଆଲ ନମ୍ବର କରିବାକୁ ପଡ଼ିବନି, ଡାଇରେକ୍ଟ କମର୍ସିଆଲ ଅଲରେଡ଼ି ଅଛି।
ଅଛି।
ପ୍ରାଇସିଂ ରହିବ ଆପଣଙ୍କୁ 6 ଲକ୍ଷ 90।
ମାଣିଆ କେତେ? 690।
690।
ପୁଣି ଏଗେନ୍ ଆପଣଙ୍କ CF ସିରିଜରେ ଅଛି।
Again ମାତ୍ର 2 ବର୍ଷ ଗାଡ଼ି, କାହିଁକିନା ମାର୍କେଟରେ ଏତେ ରେୟାର ମିଳିବାକୁ ପଡ଼େ, କାହିଁକି ବର୍ଷେ 2 ବର୍ଷ ଗାଡ଼ି ଖୋଜିବା।
2 ବର୍ଷର ଗାଡ଼ି। ପୁଣି ଡିଜାୟାର।
ଡିଜାୟାର ମଡେଲ ଗାଡ଼ି ଅଛି 2023ର। ଗାଡ଼ିର କଷ୍ଟିଂ ରଖାହେଇଛି ଆର 7,30,000 ଟଙ୍କା। ଆକୁ ଯଦି ଲୋନ୍ କରିବା, ଆମେ ଲୋନ୍ ମଧ୍ୟ ଏଥିରେ 6 ଲକ୍ଷ ଭଳିଆ ଲୋନ୍ କରିପାରିବୁ। ଯେଉଁମାନେ ଡିପି ଚାହୁଁଥିଲେ 1.5 ଲକ୍ଷ ଭିତରେ ଡିପି ଦେବାକୁ, ଆପଣ 1.5 ଲକ୍ଷ ଭିତରେ ଡିପି ନେଇ ଯାଇପାରିବେ।
ସେ ଭାଇ କେତେ କ'ଣ ଚଲେଇ?
ଏ ଗାଡ଼ି ଚଲେଇଛନ୍ତି, ଅଳ୍ପ ଚଲେଇଛନ୍ତି, 22,000 ମାତ୍ର।
ମାତ୍ର?
ଚାଲିଛି। ଚକା ଷ୍ଟେପିନ୍ ଖୋଲାଇନି, କମ୍ପାନୀ ଟାୟାର।
Commercial number ଅଛି?
ନମ୍ବର କମର୍ସିଆଲ, କିନ୍ତୁ ୟୁଜ୍ କମର୍ସିଆଲ ବେଶୀ ହେଇନି।
ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖିପାରିବେ। ପୁଣି ଆସିଗଲା ଏଗେନ୍ ସମ୍ବଲପୁର ନମ୍ବର ଡିଜାୟାର।
21 ଡିସେମ୍ବରର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି ଆର 6,95,000 ଟଙ୍କା। ଆକୁ ଯଦି ଲୋନ୍ କରିବେ, 5.5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ। ସେଇ 1.5 ଲକ୍ଷ ଭିତରେ ଡିପି ମଧ୍ୟ ଆପଣ ଗାଡ଼ି ପାଇବେ।
1.5 ଲକ୍ଷ ଡିପି ଦେଇକି ଗୋଟେ ଡିଜାୟାର ନେଇପାରିବେ। ରେଟ୍ ଭାଇ କେତେ? ସାଢ଼େ ଛଅ?
ହଁ, 6 ଲକ୍ଷ 90।
690।
ତା ଏଗେନ୍ ଆପଣଙ୍କୁ ସବୁ ମିଳିଯିବ।
690, ପୁଣି ଏଗେନ୍ ଡିଜାୟାର। ପୁଣି ZXI Plus।
ZXI ନୁହଁ, ZDI plus.
ZDI plus।
Diesel model ଗାଡ଼ି ଆପଣ ମାର୍କେଟରେ ପାଇବେ।
ଭିଡ଼ ଲାଗିବ?
ପୁରା ଭିଡ଼ ଲାଗିବ। ଆପଣ ମାଇଲେଜ ଦେଖେଇବ 25, 27। ତାପରେ ପୁରା ହାୟର ଟପ୍ ମଡେଲଟା ZDI plus, ପୁରା ମାଇଲେଜ ବି ଯେମିତି, ପାୱାର ସେମିତି, ପିକଅପ୍ ସେମିତି, ଆଉ ଫିଚର୍ସର ପୁରା ଭରପୁର ପାଇପାରିବେ।
ଭରପୁର ପାଇବେ।
ପାଇବେ ଆଉ ପୁରା ଟପ୍।
Top of the line ନାଇଁ?
ଏ ମଡେଲ ଆପଣ 20ର ପୁଣି ଏଣ୍ଡ ସିରିଜ।
ଖୋଜିଲେ ତ ମିଳିବନି।
ଖୋଜିଲେ, କାହିଁକିନା ଏଣ୍ଡ ସିରିଜ ଏଇଟା।
VDI ମିଳିଯିବ, କିନ୍ତୁ ZDI plus ମିଳିବା କଷ୍ଟ।
ZDI ବି ମିଳିଯାଉଛି, କିନ୍ତୁ ପ୍ଲସ୍ ମିଳେନି।
Plus ମିଳିବନି।
ଇଏ 11 ଲକ୍ଷ, 12 ଲକ୍ଷ ଦେଇ କିଣିଲା ବେଳକୁ କଷ୍ଟ, ଭଡ଼ା ଚଲେଇଲା ବେଳକୁ।
କେତେ ଟଙ୍କା ଭାଇ ଆପଣ ରଖୁଛନ୍ତି?
ପ୍ରାଇସ୍ ରହିବ ସାତ ଲକ୍ଷ ଦଶ।
7.10। କୋଉ ଇୟର ଭାଇ?
ଇଏ ଅଛି ଆପଣଙ୍କର 2020ର।
20ର, ସେଇ 1.5 ଲକ୍ଷ ଡିପି ଦେଇ ନେଇପାରିବେ।
ଦେଢ଼ ଲକ୍ଷ ଡିପି। ଆଉ ଗୋଟେ 2020 ଗାଡ଼ି, 30 ଆଭରେଜ ଦବ।
ପବନରେ ଚାଲିବ ନାଇଁ?
ପବନରେ ଚାଲିବ, CNG ବାଲା। ପ୍ରାଇସିଂ ରହିଛି ଆମର 5 ଲକ୍ଷ 50।
କୋଉ ଇୟର ଭାଇ ଏଇଟା?
ଇଏ ଅଛି 20ର ଗାଡ଼ି ଅଛି।
20ର CNG, mileage ଭାଇ କେତେ?
ମାଇଲେଜ ଦେଖେଇବ ଆର ଯାହାହେଲେ ବି ସେଇ 30 ପାଖାପାଖି CNGରେ, ଆଉ ପେଟ୍ରୋଲରେ ଆସିବ ଆର 15ରୁ 18।
15ରୁ 18। ସନରୁଫ ଦରକାର, ବର ଭଡ଼ା ପାଇଁ ଆପଣ ଖୋଜୁଛନ୍ତି ଗାଡ଼ି, ଭର୍ନା ଭାଇ ରେଡି କରି ରଖିଛନ୍ତି।
ରହିଛି ଆପଣଙ୍କର 2000 ରେଡି ଦରକାର।
ବର ଖାଲି ready ହେବା ଦରକାର ନା କଣ?
21 ନଭେମ୍ବରର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖା ହେଇଛି ଆର 9,70,000 ଟଙ୍କା।
85 95।
85 85, 8595। ଆଉ ଆକୁ ଲୋନ୍ ଯଦି କରିବେ, ଆମେ 8 ଲକ୍ଷ ଭଳିଆ ଲୋନ୍ କରିଦେବୁ। 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ନେବେ। ନୂଆ କିଣିଲା ବେଳେ ଏ ଗାଡ଼ି ମଡେଲ 16 ଲକ୍ଷ ଟଙ୍କା।
ଦେଢ଼ ଦୁଇ ଭଳିଆ ଦେଇଦେଲେ ହେଇଯିବ।
ହଁ।
ନେକ୍ସଟ ହୋଣ୍ଡା ସିଟି, ତା ବଡ଼ ଭାଇ ଅଛି।
ବଡ଼ ଭାଇ ଅଛି ବଜେଟ୍ ଭିତରେ, ପୁଣି ଡିଜାୟାର ଠାରୁ କମ୍ ପ୍ରାଇସ୍। ଆପଣ ଡିଜାୟାର ଦେଖିଥିଲେ 690, କିନ୍ତୁ ଏଇଟା 6.5 ଲକ୍ଷ ଟଙ୍କାରେ ନେବେ।
seat cover ଟା ବି ଭଲ।
ପୁଣି ଏଇଟା ଡିଜେଲ ମଡେଲ ଗାଡ଼ି।
ଡିଜେଲ ମଡେଲ।
ମାଇଲେଜ ଦେଖେଇବ ଆପଣଙ୍କର 22ରୁ 24।
SBଟା ନାଇଁ?
SB ମଡେଲଟା।
ମାଣିଆ କେତେ?
ମାଣିଆ ଅଛି 6.5।
13 12 ନୁହଁ?
ହଁ, 13 12।
13 12, ଆସିକି ଦେଖନ୍ତୁ। ପୂଜା ପାର୍ବଣରେ ଭାଇ ଗାଡ଼ି ତ ମିଳିବ, ଭଲ ଗାଡ଼ି ଖଣ୍ଡେ ତ ମିଳିବ। ଆଉ କ'ଣ ସ୍ପେଶାଲ?
ୱାରେଣ୍ଟି ବାଲା ବି ମିଳିବ ଆପଣ, ବର୍ଷେ ୱାରେଣ୍ଟି ଅଛି। ଦେଖନ୍ତୁ, ଆପଣ ୱାରେଣ୍ଟି ବି ଆପଣ ଲେଖା ହେଇସାରିଛି। ଗାଡ଼ିର କଷ୍ଟିଂ ରଖା ହେଇଛି 7 ଲକ୍ଷ 50, 2017 ଗାଡ଼ି, ସନରୁଫ ZX।
sunroof।
ଏଥିରେ ଆପଣଙ୍କର CVT ZX, ଆପଣ ଏଥିରେ Automatic ମଧ୍ୟ ପାଇବେ।
Automatic?
ଆଉ ଆପଣ ଛଅଟା ଏୟାର ବ୍ୟାଗ୍ ଆଉ ପେଡାଲ ସେନ୍ସର, ଫେରାରି ଭଳି ଆପଣ ପେଡାଲ ସେନ୍ସର ପାଇବେ।
ଭାଇ, ଆମର ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ମାଇଲେଜ କେତେ?
ମାଇଲେଜ ଦେଖେଇବ 15 ଖଣ୍ଡେ ଆସିବ, 14 15।
14 15 ଦେଇଦେବ।
ଆଉ ଯଦି ମାଇଲେଜ ଅଧିକା ଖୋଜୁଥିବେ ବଜେଟ୍ ଭିତରେ, 4 ଲକ୍ଷ 50ରେ 2015ର ଭର୍ନା ନେବେ ଫ୍ଲୁଇଡିକ୍।
Loan ହବ?
ଅଟୋ ଟ୍ରାନ୍ସମିଶନ, ହଁ।
ଲୋନ୍ ହେଇଯିବ?
ଲୋନ୍ ହେଇଯିବ।
କେତେ ଟଙ୍କା ଡିପି ଦେଲେ?
1.5 ଲକ୍ଷ, ଲକ୍ଷେ ଖଣ୍ଡେ ଦେଇଦେଲେ ବାହାର କରିଦେବ।
ଡିଜେଲ ପୁଣି ଅଟୋମେଟିକ୍?
ଅଟୋମେଟିକ୍। ତାପରେ ଦେଖନ୍ତୁ।
ପୁଣି ଏଗେନ୍ ଆସିଗଲା ଆଉ ଗୋଟେ।
ଆପଣଙ୍କୁ ଅପସନ୍ ଦିଆହେଲା, ଯିଏ ଅଟୋମେଟିକ୍ କି ମନା କରିବ ମୁଁ ଅଟୋମେଟିକ୍ ନେବି, ତା ପାଇଁ ମାନୁଆଲ ରହିଲା।
ନେବିନି।
ଡୁଆଲ ଟୋନ୍ ଫିନିସିଂ ହେଇଛି, ଆଫ୍ଟର ମାର୍କେଟ 70,000 କଷ୍ଟମାଇଜ ହେଇଛି ଗାଡ଼ି। ଗାଡ଼ିର କଷ୍ଟିଂ ରଖାହେଇଛି 4,90,000 ଟଙ୍କା। ଏ ଗାଡ଼ି ସେତେବେଳେ ନୂଆ ପଡୁଥିଲା 14 ଲକ୍ଷ ଟଙ୍କା, ଆଉ ଗାଡ଼ି ଏବେ ନେଉଛନ୍ତି ମାତ୍ର 4 ଲକ୍ଷ 90, ମାନେ ଷ୍ଟ୍ରେଟ୍ 9 ଲକ୍ଷ।
Choice number ବି ଅଛି। 0072।
0072।
ଚଏସ୍ ନମ୍ବର ଅଛି, ଗାଡ଼ି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ।
ଆଉ ଗୋଟେ ବଡ଼ ଗାଡ଼ି ନେବେ ବଢ଼ିଆ ପ୍ରାଇସ୍।
ମହାବୀର ମୋଟର୍ସରେ।
ଆପଣ ଏଇ ମଡେଲ ଯିବେ ମାର୍କେଟକୁ ଖୋଜିବେ, 18 ଲକ୍ଷ, 19 ଲକ୍ଷ କହିବେ। 22ର ଗାଡ଼ି ଅଛି।
22ର?
22ର ଗାଡ଼ି ଅଛି, କିନ୍ତୁ ପ୍ରାଇସ୍ ଦିଆ X7 second top, ଖାଲି ପାଇଲଟିଂ ମୋଡ୍ ଛାଡ଼ିଦେଲେ ବାକି ସବୁ ଆଡାସ୍ ଠାରୁ ଆରମ୍ଭ କରିକି ଡ୍ୟାସ୍ କ୍ୟାମ୍ ଫ୍ୟାସ୍ କ୍ୟାମ୍ ଲାଗିଛି।
X7। ସବୁ ଅଛି।
ପୁଣି ପାନାରୋମିକ୍ ସନରୁଫ୍ ରହିବ। 16 ଲକ୍ଷ ସେଫ୍ଟି ଫିଚର୍ସ ଲାଗି ସାରିଛି, ଏମିତି ବି ମହିନ୍ଦ୍ରା ଫ୍ୟାକ୍ଟ୍ରିରେ ଅଛି।
Safety feature already ଲାଗିଛି ସବୁ।
16,50,000 ଟଙ୍କା।
16 50।
16ରେ ଗାଡ଼ି ଦିଆହବ।
16ରେ ଦେଇଦେବା?
ହଁ।
ପୂଜା ପାର୍ବଣ ପାଇଁ ପୁରା ଗାଡ଼ି ଲୋକ ନିଅନ୍ତୁ ନା କ'ଣ?
ପୂଜା ପାର୍ବଣ ହେଭି ଡିସକାଉଣ୍ଟ। ଯୋଉ ଭିଡ଼ିଓରେ ଦେଖିଥିଲେ 17 ଲକ୍ଷ 50, 1.5 ଲକ୍ଷ ଟଙ୍କା କଟା ହେଇକି ଦିଆହଉଛି 16 ଲକ୍ଷ ଟଙ୍କାରେ।
16 ଲକ୍ଷ ଟଙ୍କା final ହେଲା।
16 ଲକ୍ଷରେ ବି ଆହୁରି କଟିବ।
ଆହୁରି କଟିବ।
ସ୍ପଟକୁ ଆସିବାକୁ ପଡ଼ିବ।
ଜାଗା ମୁଣ୍ଡକୁ ଆସନ୍ତୁ, ରେଟ୍ କାଟିକି ନେଇପାରିବେ। ଭାଇ, ଆମର ଯେମିତି ଦଶହରା, ଆଉ କିଛି ଦିନରେ ବିଶ୍ୱକର୍ମା ପୂଜା, ଦଶହରା ଆସୁଛି।
ଏବେ ବର୍ତ୍ତମାନ ପାର୍ବଣ ସୁଯୋଗ ଆସିଲା, ଆମେ ଚାହିଁବୁ ଆମର ଷ୍ଟକ୍ କ୍ଲିୟରାନ୍ସ ହଉ। ତା ସହିତ ଗୋଟେ କଷ୍ଟମର ସମସ୍ତଙ୍କର ଇଚ୍ଛା ଥାଏ ଅଟୋମୋବାଇଲ, ଇଲେକ୍ଟ୍ରୋନିକ୍, ସଦାବେଳେ ପୂଜା ପର୍ବାଣୀ ଗାଡ଼ି ନେବା। ଯେଉଁମାନଙ୍କୁ ଗାଡ଼ି ଦାମ ହାଇ ଲାଗୁଥିବ ଫେରୁଥିବେ, ଫେରିବା ଦରକାର ନାହିଁ। ମହାବୀର ମୋଟର୍ସକୁ ଆସିବେ, ବଢ଼ିଆ ଗାଡ଼ି ବଢ଼ିଆ ପ୍ରାଇସ୍ରେ ନେଇକି ଯିବେ।
ପୁଣି refinance ହବ?
ରିଫାଇନାନ୍ସ କରିକି ଦିଆହବ। ପଇସା ଧରିକି ଆସିଥିଲେ ବି ଗାଡ଼ି ନେଇକି ଯିବେ, ନ ପଇସା ଧରିକି ଡାଉନ୍ ପେମେଣ୍ଟ ଧରିକି ଆସିବେ, ଗାଡ଼ି ନେଇକି ଯିବେ।
ଆଜ୍ଞା, କୌଣସି ଅସୁବିଧା ନାହିଁ। ନେକ୍ସଟ ଦେଖିଥିବା ଡିଜାୟାର ଆଉ ଗୋଟେ ଭାଇ ଲୁଚେଇକି ରଖିଛନ୍ତି।
ଡିଜାୟାର ଦିଆହବ ଗୋଟେ ହେଭି ପୁରା ବଢ଼ିଆ ପ୍ରାଇସ୍ରେ, କାହିଁକିନା ଏଇଟା ବ୍ଲାକ୍ରେ ବିକ୍ରି ହବ, କାହିଁକିନା 4.5 ଲକ୍ଷରେ ଗାଡ଼ି ଦିଆହବ।
ଭାଇ? 4.5 ଲକ୍ଷ?
ନୂଆ ମଡେଲ, ପୁଣି ଅଟୋମେଟିକ୍।
ଅଟୋମେଟିକ୍।
ଅଟୋମେଟିକ୍ ଡିଜାୟାର ନେବେ 2018, 4.5 ଲକ୍ଷ ଟଙ୍କା। ପୁରୁଣା ମଡେଲ ସୁଇଫ୍ଟ ଖୋଜୁଛନ୍ତି 4 ଲକ୍ଷ, 4.5 ଲକ୍ଷ, କିନ୍ତୁ ଆପଣଙ୍କୁ ଡିଜାୟାର ଦିଆହବ ସାଢ଼େ ଚାରି Automatic, ପୁଣି ଆପଣଙ୍କର 2018 ନ୍ୟୁ ସେପ୍ଟା।
ପୁଣି automatic। ନ୍ୟୁ ସେପ୍ଟା।
ଆଜ୍ଞା।
ଆସିକି ଦେଖିପାରିବେ, କୌଣସି ଅସୁବିଧା ନାହିଁ। ଲୋନ୍ ହେଇଯିବ
ତା ପାଖରେ ଲୋନ୍ ହେଇଯିବ, 4 ଲକ୍ଷ ଲୋନ୍ ହେବ, 50,000 DP.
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 Next ଦେଖିବା ଗ୍ରାଣ୍ଡ i10।
Grand i10ର ଆପଣଙ୍କ ସ୍ପୋର୍ଟସ ଜେଡ୍ ମଡେଲ ଅଛି। 17 ଲାଷ୍ଟର ଗାଡ଼ି ଅଛି, ନମ୍ବର ବି ଭଲ ଅଛି, 7442।
କଟକ ନମ୍ବର ଗାଡ଼ି।
ପ୍ରାଇସିଂ ରଖାହେଇଛି 3,75,000 ଟଙ୍କା। ଆଉ ଯଦି ଲୋନ୍ କରିଦେବେ, ଆମେ 3 ଲକ୍ଷ, 3 ଲକ୍ଷ 20 ଲୋନ୍ କରିଦେବୁ। ମାତ୍ର 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ି ନେଇକି ଯାଇଯିବେ।
ହେଇଯିବ।
ହେଇଯିବ।
ନେକ୍ସଟ ଦେଖିବା ତା ବଡ଼ ଭାଇ ଏକ୍ସେଣ୍ଟ।
ନେକ୍ସଟ ଏକ୍ସେଣ୍ଟ ଅଛି, 2018 ଗାଡ଼ି ଅଛି।
ଏକ ତିନି ଚାରି।
ପ୍ରାଇସ୍ ଦିଆହବ 3 ଲକ୍ଷ 60। ଭିଡ଼ିଓରେ ଦେଖିଲେ 4 ଲକ୍ଷ 20, ଆଜି 3 ଲକ୍ଷ। ଆପଣ ପୁରା ପୁରା ରେଟ୍ କଟାକଟି।
3.60। ରେଟ୍ ପୁରା କଟାକଟି ଅଛି, ନାଇଁ? ପୁଣି ଇଟିଓସ୍ ଅଛି।
Challenging price.
Challenging price.
ଆପଣଙ୍କୁ ଗୋଟେ ଗାଡ଼ି ଦିଆହବ।
ଚ୍ୟାଲେଞ୍ଜିଂ ପ୍ରାଇସ୍ ମିଳିବ।
ଚ୍ୟାଲେଞ୍ଜ ହଁ, ନୂଆ କିଣିବେ 11 ଲକ୍ଷ ଟଙ୍କା, ଏଠି ନେବେ 2 ଲକ୍ଷ 20।
2 କୋଟି।
2 20ରେ ପୁଣି ଟୟୋଟା ଭଳିଆ ବ୍ରାଣ୍ଡ ଗାଡ଼ି, ଇଟିଓସ୍, ବଡ଼ ଗାଡ଼ି ଭଳିଆ ଫିଚର୍ସ, ଏଲୟ ହ୍ୱିଲ୍, ଏୟାର ବ୍ୟାଗ।
ଡିଜେଲ?
ନାଇଁ, ପେଟ୍ରୋଲ।
ପେଟ୍ରୋଲ।
ମାଇଲେଜ ଦେଖିବ 15 16।
ଭଲ ଦେଇଦେବ ନାଇଁ?
ଭଲ ଦବ।
ପୁଣି ଲମ୍ବା ଚଉଡ଼ା ସେଟା ନା, ମଜା ନେଇକି ଯିବେ।
ଲମ୍ବା ଚଉଡ଼ା ଗାଡ଼ି, ମଜା ନେଇକି ଯିବେ, ଅରିଜିନାଲ ସେଡାନର ଫିଲ୍ କରିବେ ସେ ଗାଡ଼ି।
ଆଉ ଆମର ଅଛି ହ୍ୟୁଣ୍ଡାଇର i20 active.
Active 2015, ସରି, 16 ଡିସେମ୍ବର, ପ୍ରାଇସିଂ ଅଛି 6 ଲକ୍ଷ 90।
690।
690।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ବି ଗାଡ଼ି। ଆଉ ଗୋଟେ କପର କଲର ଅଛି, ପୁଣି SX model ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଆଲୟ ନାହିଁ, ପେଟ୍ରୋଲ।
କପର କଲର ଅଛି। ଡିଜେଲ? ପେଟ୍ରୋଲ।
ଡିଜେଲ ଖୋଜିଲେ ଡିଜେଲ ବି i20 ଅଛି।
ଡିଜେଲ i20 ଅଛି।
ତା ସ୍ୱିଫ୍ଟ ପୁଣି ଡିଜେଲ କଥା ବାହାରିଥିଲେ ଡିଜେଲ ନିଅନ୍ତୁ।
ସ୍ୱିଫ୍ଟ ଦେଖିଦେବା।
2016ର ନଭେମ୍ବରର ଗାଡ଼ି ଅଛି, ସିଙ୍ଗଲ ଓନରରେ, ପ୍ରାଇସିଂ ରହିବ 4,25,000 ଟଙ୍କା।
4.25।
4.25।
ଏଇ ପାର୍ବଣ ଋତୁରେ ଭାଇ ଲାଗୁଛି ଯଦି ଜଣେ କଷ୍ଟମର ଆସୁଛନ୍ତି ମହାବୀର ମୋଟର୍ସକୁ, ଫେରିବେନି, ଗାଡ଼ି ଖଣ୍ଡେ ନେଇକି ଯିବେ।
ଗାଡ଼ି ନେଇଯିବେ ଆପଣ।
ସବୁ ଚଏସ୍ ମିଳିବ ନାଇଁ?
ସବୁ ଚଏସ୍। ଆପଣ ବ୍ରିଜା ଦେଖିବେ। ବ୍ରିଜାର କମ୍ପ୍ୟୁଟର ହେଉଛି ଏସ୍ କ୍ରସ୍। ଦେଖନ୍ତୁ, ଏପଟେ ଏସ୍ କ୍ରସ୍ ଅଛି।
ଭାଇ, ready କରି
2018ର ଗାଡ଼ି ପୁରା ରେଡି ହେଇକି ଅଛି। 2018ର, ପୁଣି ଫୋର୍ ଡିସ୍ ବ୍ରେକ୍ ହେଲା। ନର୍ମାଲ ସବୁ ଗାଡ଼ି ଟୁ ଡିସ୍ ନିଅନ୍ତୁ, ଚାରିଟା ଡିସ୍।
1.3।
1.3, ପୁରା ଟପ୍ଟା, ଆଲଫାଟା।
ଆଲଫା।
ପ୍ରାଇସିଂ ରହିବ 6,60,000 ଟଙ୍କା।
Diesel mileage?
Diesel mileage 27।
27।
24 25 ତଳକୁ ଆସିବନି।
ଆଉ ବଢିଆ ଜବରଦସ୍ତ ରହିବ।
ଆଉ ବଡି ସେଫ୍ଟି ବି ରହିବ, ବଡି ହେଭି ଷ୍ଟ୍ରଙ୍ଗ ଗାଡ଼ି।
ଆଉ ସେଫ୍ଟି ପୁଣି ନେକ୍ସଟ ପ୍ରଡକ୍ଟ।
ନେକ୍ସଟ ପ୍ରଡକ୍ଟ ତା ପାଖରେ ଦେଖନ୍ତୁ।
Down payment କେତେ ଭାଇ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ହେଇଯିବ?
ହେଇଯିବ, ମୁଁ କରିକି ଦେବି। ଆପଣ i20 elite diesel.
ପୁଣି ଆସିଲା i20। 11
SX optional, pricing ରହିବ 4,10,000 ଟଙ୍କା।
410।
410।
410ରେ ବି କଟିବ ନାଇଁ?
କଣ କଟିବ। ପୁଣି ଦେଖନ୍ତୁ।
ଆଉ ଗୋଟେ ଆସିଗଲା ଟିଗର।
ଟିଗର, 5 ଷ୍ଟାର ରେଟିଂ ଗାଡ଼ି, ପୁଣି XZ plus, ଆପଣଙ୍କର ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ଲ୍ୟାମ୍ପ ସବୁ ରହିବ। ପ୍ରାଇସିଂ ରହିବ 4,90,000 ଟଙ୍କା।
ଯାଜପୁର ଗାଡ଼ି ପୁରା ପବନ ଭଳିଆ ଉଡ଼ିକି ଯିବ, ନାଇଁ?
ପୁରା ପବନ ଭଳିଆ। 490।
ପୁଣି ଆସିଗଲା ମ୍ୟାଗ୍ନାଇଟ୍।
ମ୍ୟାଗ୍ନାଇଟ୍ ଅଛି, ପୁଣି ଦୁଇଟା କମ୍ପ୍ଲିଟେଡ୍ ଗାଡ଼ି ଅଛି। ମ୍ୟାଗ୍ନାଇଟ୍ ଅଛି।
ହେଇଯିବ?
ଫାଇଟିଂ ହେଇଯିବ। 2021ର CVT, 1.1 ଲିଟରରେ ଟର୍ବୋ ଇଞ୍ଜିନ୍ ରହିବ। ଆଉ ପ୍ରାଇସିଂ ରଖାହେଇଛି 6 ଲକ୍ଷ।
CVT?
CVT sir, CVT 6,50,000 ଟଙ୍କା। ଏ ମଡେଲ ନୂଆ 12 ଲକ୍ଷ 90, ମାନେ 13 ମାଣିଆ 650, 50%।
ମାଣିଆ କେତେ? 650।
ଏତେ କମ୍ ଡିସକାଉଣ୍ଟ ପାଉଛନ୍ତି ଆପଣ।
ମାନେ କାହିଁ ତାହେଲେ ନବା କାହିଁ ନବା?
ନୂଆ ନୂଆ କାହିଁ ନେବେ ଆପଣ? ନିଅନ୍ତୁ।
ଉଞ୍ଚା ଗାଡ଼ି ନେଇଯିବେ, ଭଲ ରହିବ।
ଉଞ୍ଚା ହାଇଟ୍ ଗାଡ଼ି ନେବେ, ମାଇଲେଜ ବାଲା ନେବେ।
ପୁଣି ଟର୍ବୋ ଗାଡ଼ି।
ଟର୍ବୋ ଗାଡ଼ି।
ଚଲେଇବାକୁ ବି କାଇଗରଟା ବି କୋଇର?
ଚଲେଇବା, ପିକଅପ୍ ପାୱାର ସବୁ ପାଇବେ। କାଇଗର ରହିବ 2022ର, ମାତ୍ର 17,000 କିଲୋମିଟର ଡ୍ରିଭିନ୍ କରିଛି। ଗାଡ଼ିର କଷ୍ଟିଂ ରଖାହେଇଛି 6,45,000।
6,45,000।
6 ଲକ୍ଷ ଏଇଟା ଟର୍ବୋ ନୁହଁ।
ଏଇଟା ବି ଟର୍ବୋ ନୁହଁ? ନର୍ମାଲଟା।
ନର୍ମାଲଟା।
ଭାଇ, ଡିପି କେତେ?
ଡିପି ଆପଣଙ୍କୁ ରହିବ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
ଲକ୍ଷେ ଟଙ୍କା ଦେଲେ ବାହାରିବ।
ନେକ୍ସଟ ଦେଖିବା ଗୋଟେ i10 ଅଛି ଆପଣମାନଙ୍କ ପାଇଁ।
i10 ଗୋଟେ ବଜେଟ୍ ଭିତରେ ଆପଣଙ୍କ ପ୍ରାଇସିଂ ରହିବ 1,75,000 ଟଙ୍କା।
କୋଉ year?
2012ର ଗାଡ଼ି ଅଛି। ଆପଣ କଣ୍ଡିସନ ତ ଦେଖୁଥିବେ, ପୁରା ଟପ୍ ନଚ୍ କଣ୍ଡିସନ ଅଛି। ଗୋଟେ ଟଙ୍କାଟାର ବି ରିକ୍ୱାରମେଣ୍ଟ ନାହିଁ। ଯଦି ବି କ'ଣ ରିକ୍ୱାରମେଣ୍ଟ ଥିବ, ଆମ ଆଡ଼ୁ ଫ୍ରି ରହିବ।
ଫ୍ରି ରହିବ। ମାଣିଆ କେତେ?
ମାଣି ରହିବ 175।
ଲକ୍ଷେ 75।
ଲକ୍ଷେ 75।
White colour.
White colour. ଆଉ ଇଅନ୍ ଖୋଜୁଥିବେ ଆପଣ, ଇଅନ୍ ମିଳିଯିବ 2019ର। 19ର, କାହିଁକିନା ଏତେ ଫ୍ରେଶ୍ ଗାଡ଼ି ମିଳିବା ମାର୍କେଟରେ ରେୟାର, କାହିଁକିନା 19ର ଗାଡ଼ି, ଇଅନ୍ ଏଣ୍ଡିଂର ଲାଷ୍ଟ ମଡେଲଟା।
ଗୋଟେ ଭଲ ରେଟ୍।
ଭଲ ରେଟ୍ କରିଦେବ, 290।
290?
ନା, 270 କରିଦେବା।
270।
ଆଜ୍ଞା।
ଫାଇନାଲ ରହିବ ଭାଇ?
ଆସିଲେ ଦେଖି ଆହୁରି ବି କମେଇବା।
ଆହୁରି ବି କମେଇବା।
ଆସନ୍ତୁ।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦରକାର?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ରହିବ।
ଲକ୍ଷେ ଟଙ୍କା।
ଇଅନ୍ ଗାଡ଼ି ଟିକେ ଲୋନ୍ କମ ଅଛି, ଲକ୍ଷେ ଟଙ୍କା। ଅଲ୍ଟୋ ନେବେ ବଜେଟ୍ ଭିତରେ।
K10।
K10 ଆପଣ ଫାଇନାନ୍ସ କରିବା ଦରକାର ନାହିଁ, ଡାଇରେକ୍ଟ ଆପଣ କ୍ୟାସ୍ରେ ହିଁ ପରଚେସ୍ ଲକ୍ଷେ 55, 2013ର ଗାଡ଼ି।
କୋଉ year ଭାଇ? ଲକ୍ଷେ 55। ଖସିବ ଭାଇ?
ଟିକେ ଦେଖିବା ଆଉ, ଅଳ୍ପ ଖସିବା ଆଉ।
ପୁଣି ହୁଣ୍ଡାଇର ଇଅନ୍ ଅଛି।
ଇଅନ୍ ରହିବ ଲକ୍ଷେ 70, 2013ର ଗାଡ଼ି।
ଲକ୍ଷେ 70।
ଆପଣ ଯୋଉ ବଜେଟ୍, 1.5 ଲକ୍ଷରୁ ଲକ୍ଷେ 70 ଭିତରେ ଯୋଉମାନଙ୍କର ବଜେଟ୍, ତାଙ୍କ ପାଇଁ ଦୁଇଟା ଅପସନ୍। ଇଅନ୍ ଚାହିଁଲେ ଇଅନ୍ ନେବେ, ଅଲ୍ଟୋ ଚାହିଁଲେ ଅଲ୍ଟୋ ନେବେ।
1000 ନେଲେ 1000 ନେବେ, 800 ଚାହିଁଲେ 800।
800 ନେବେ। ତା ପାଖରେ ଦେଖନ୍ତୁ।
ୱାଗନର।
ୱାଗନର 2023ର, ନାଇଁ, 1 ଲିଟର ରହିବ, 2023ର, ମାତ୍ର 2 ବର୍ଷ ଭିତର ଗାଡ଼ି ଅଛି।
ଗଡ଼ିଛି କେତେ?
16,000 କିଲୋମିଟର ଡ୍ରିଭିନ୍ କରିଛି।
ମାତ୍ର?
ପ୍ରାଇସିଂ ଅଛି 540।
540।
540।
ଡାଉନ୍ ପେମେଣ୍ଟ କେତେ ଟଙ୍କା?
ଡାଉନ୍ ପେମେଣ୍ଟ ମାତ୍ର 80,000 ଟଙ୍କା।
ରନିଂ କେତେ ହେଇଥିଲା ଭାଇ? 12,000?
14,000।
14,000।
ତା ପାଖରେ ଦେଖନ୍ତୁ।
ଆଉ ଗୋଟେ ୱାଗନର।
ଆପଣଙ୍କର ଓଲ୍ଡ ସେପ୍ ୱାଗନର, 2012 ଡିସେମ୍ବରର। ପ୍ରାଇସିଂ ରହିବ ଆପଣଙ୍କୁ 2,40,000 ଟଙ୍କା।
240।
240। ଆକୁ ଯଦି ଲୋନ୍ କରି ଆମେ ଲକ୍ଷେ 70 ଭଳିଆ ଲୋନ୍ କରିଦେବୁ। 70,000 ଟଙ୍କା ଡିପିରେ ଗାଡ଼ି ବାହାରିବ।
ହେଇଯିବ?
ହେଇଯିବ, କରିକି ଦେବା ଆଉ।
ରେନଲ୍ଟର କ୍ୱିଡ୍ କ୍ଲାଇମ୍ବର ଅଛି।
କ୍ୱିଡ୍ କ୍ଲାଇମ୍ବର ଅଛି। ଦୁଇ ହଜାର 22ର, ପେଟ୍ରୋଲ ୱିଥ୍ CNG।
ଭୁବନେଶ୍ୱର ଗାଡ଼ି।
ଆପଣ 30 ପାଖାପାଖି CNGରେ ଆଭରେଜ ଦେବ।
CNG?
ହଁ, ଯୋଉମାନଙ୍କର ରନିଂ ବେଶୀ ରହୁଛି, ମାଇଲେଜ ଖୋଜୁଥିବେ, ମାଇଲେଜ ବି ପାଇଯିବେ। ପ୍ରାଇସିଂ ନାହିଁ, ଆଫ୍ଟର ମାର୍କେଟ, 4,30,000 ଟଙ୍କା।
Company fitted? 4.30।
ଖାଲି ଆଫ୍ଟର ମାର୍କେଟ ଏତି CNG କଲାବେଳକୁ 60,000 ଟଙ୍କା ଖର୍ଚ୍ଚ।
430 ନେଇପାରିବେ।
ଆମେ ବି CNG ପାଇଁ ପଇସା ନଉନୁ। ସେ ଯୋଉ ଗାଡ଼ି ଯେତିକି ମାର୍କେଟ ପ୍ରାଇସ୍ ଯେତିକି 22 ମସିହାର, ସେଇ ହିସାବରେ ପ୍ରାଇସ୍ ରହିଛି।
430 ନାଇଁ?
430। ତା ପାଖରେ ଦେଖନ୍ତୁ।
ପୁଣି ଆଉ ଗୋଟେ କ୍ଲାଇମ୍ବର।
କ୍ଲାଇମ୍ବର 2 ଲାଖ 85ରେ, 2018ର ଗାଡ଼ି ଅଛି। ଲୋନ୍ କରିଦେବା 240।
First owner?
45,000 ଟଙ୍କା। ହଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି।
ହଁ।
କ୍ଲାଇମ୍ବର ରହିବ ଟୁ 285।
285। ଆଉ ଯେଉଁମାନେ ଲୋ ଡିପି ଥିଲା, 50,000 ଭିତରେ ଡିପି କରୁଥିଲେ, ତାହେଲେ ପର୍ଟିକୁଲାରଲି ଏଇ ଗାଡ଼ି ଉପରେ ନେଇପାରିବେ।
ହେଇପାରିବ?
ହେଇପାରିବ ଏଇ ଗାଡ଼ି।
ହେଇଯିବ?
ହେଇଯିବ।
ସେଲେରିଓ ଅଛି, ହ୍ୱାଇଟ୍
ସେଲେରିଓର ହ୍ୱାଇଟ୍ କଲର, 2015ର ଗାଡ଼ି ଅଛି, ଅଟୋ ଟ୍ରାନ୍ସମିଶନ ଅଛି, ଅଟୋମେଟିକ୍ ଏଏମଟି ମଡେଲ। ଯେଉଁମାନେ ଅଟୋମେଟିକ୍ ଛୋଟ ଗାଡ଼ି ଖୋଜୁଥିବେ ମାରୁତିର, ନେଇପାରିବେ 3.5 ଲକ୍ଷରେ।
3.5 ଲକ୍ଷ?
3.5।
କୋଉ ଇୟର ଭାଇ ରହିବ?
ଇଏ 15 ରହିବ।
15ର।
ଆଉ ଗୋଟେ ଅଟୋମେଟିକ୍।
First owner ତ?
ଫାଷ୍ଟ ଓନର, ଅଟୋମେଟିକ୍ର ବଡ଼ ଗାଡ଼ି ନେବେ।
ବଡ଼ ଗାଡ଼ି।
ଡିଜେଲ ନେବେ, ସନରୁଫ ମଧ୍ୟ ନେବେ।
Mileage ବି ଭଲ ଦବ।
ମାଇଲେଜ ବି ନେବେ, ସନରୁଫ ମଧ୍ୟ ନେବେ, ଫିଚର୍ସ ବି ନେବେ।
ସବୁ ମଜା ନେବେ।
ସବୁ ମଜା ନେବେ ମାତ୍ର 8.90ରେ।
ଉଞ୍ଚା ଗାଡ଼ି ବି ନେବେ। 8.90।
ଯୋଉଟା 9.30 ଥିଲା, 40,000 ଏଇଠି କଟିଲା କଥା କଥାରେ, ତା ବାଦ ବି ଆଉ କଟିବ।
ଆହୁରି କଟିବ।
ଆସନ୍ତୁ।
କଥା କଥାରେ ଗାଡ଼ି ବିକ୍ରି ହବ ନା କଣ ଭାଇ? ଆସନ୍ତୁ, ମାଡ଼ି ଆସନ୍ତୁ।
ମାଡ଼ି ଆସନ୍ତୁ, ମାଡ଼ି ଚାଲ।
କ୍ରେଟା ଆଉ ଗୋଟେ।
କ୍ରେଟା ଆଉ ଗୋଟେ ପୁରା କମ୍ ପ୍ରାଇସ୍ରେ, 6 ଲକ୍ଷ 40।
ନାଇଁ?
ନାଲିଆ ପରି, ଲାଲ ପରି, ଲାଲ ପରି ନେବେ 6 ଲକ୍ଷ 40, 2016ର, ଫାଷ୍ଟ ଓନରସିପ୍ରେ ଅଛି, SX model, ଯୋଉଥିରେ କି 17-18 ଆଭରେଜ ଦେବ। ଯେଉଁମାନେ ମାଇଲେଜ ବାଲା ଗାଡ଼ି ଖୋଜୁଥିବେ, ପରଫର୍ମାନ୍ସ ବି ଖୋଜୁଥିବେ, ନୂଆ 15 ଲକ୍ଷ ଟଙ୍କିଆ ଗାଡ଼ି କମ୍ ଡିସକାଉଣ୍ଟ, ଅଧିକା ଡିସକାଉଣ୍ଟରେ ଖୋଜୁଥିବେ, 6.5 ଲକ୍ଷ।
ମାଣିଆ 6.5 ଲକ୍ଷ।
ମାନେ କେତେ ଟଙ୍କା କମିଲା? 15 ଲକ୍ଷରୁ 6.5 ଲକ୍ଷ।
ମାନେ ଅଧା।
ୱାନ୍ ଥାର୍ଡ ହେଇଗଲା। ଅଧା।
One third।
One third ନୁହଁ, ୱାନ୍ ଅଢ଼େଇ।
ୱାନ୍ ଅଢ଼େଇ।
ୱାନ୍।
ଆଉ ଗୋଟେ ବ୍ରିଓ ଅଛି।
ବ୍ରିଓ ନେବେ 2 ଲକ୍ଷ 40ରେ, 2014ର ଗାଡ଼ି। ଆକୁ ଲୋନ୍ ମଧ୍ୟ କରାହବ, 70,000 ଟଙ୍କା ଡିପି ଦେବେ, ଗାଡ଼ି ନେବେ। ଆଉ ହୋଣ୍ଡା ଗାଡ଼ି ଜାଣିଛନ୍ତି, ପୁରା ବିଲ୍ଡ କ୍ୱାଲିଟି ହେଭି ଷ୍ଟ୍ରଙ୍ଗ ରହିବ, ଜାପାନିଜ ଟେକ୍ନୋଲୋଜି, ପୁରା ବଢ଼ିଆ ଜିନିଷ।
ମାଣିଆ କେତେ? ମାଣିଆ କେତେ?
ମାଣିଆ 240।
240, ଅଲ୍ଟୋ ଦାମରେ ମିଳିବ ତାହେଲେ ନାଇଁ?
ଆଉ ଯୋଉ ପେଟ୍ରୋଲ ଡିଜେଲ କହୁଥିଲେ ଆମ ତେଲ ପଡ଼ିବ, ତେଲ ପଡ଼ିବନି।
ଟେନସନ୍ ନାହିଁ।
ଟେନସନ୍ ନାହିଁ, ଖାଲି ଚାର୍ଜ ଗେଞ୍ଜିବେ, ଚଲେଇବେ।
ଗେଞ୍ଜିବେ, ଚଲେଇବେ।
ଚଲେଇବେ। ଗାଡ଼ିର ପ୍ରାଇସ୍ ରଖାଯାଇଛି 10.5 ଲକ୍ଷ ଟଙ୍କା, 2022ର ଗାଡ଼ି ଅଛି।
କୋଉ ପଟିଆ ଗାଡ଼ି ନାଇଁ?
ପଟିଆ ରେଜିଷ୍ଟ୍ରେସନ ଅଛି, ନମ୍ବର ବି ଫ୍ୟାନ୍ସି।
ନେକ୍ସନ ଉଞ୍ଚା ଗାଡ଼ି ଆଉ।
7007।
ଯୋଉଠି ଚାହିଁବେ ନେଇ ଯାଇପାରିବେ।
ଚାଲୁ। ଆଉ ଟାଟା 5 ଷ୍ଟାର ରେଟିଂ।
ଥରେ ଭାଇ ଚାର୍ଜ କଲେ କେତେ ଯିବ?
300।
300।
320 ଦଉଛି, 300 ଯାଉ।
ରେଟ୍ କେତେ କହିଲେ?
Rate 10.5।
10.5। Down payment?
Down payment 2।
2?
2।
ହେଇଯିବ ଆରାମସେ। ନେକ୍ସଟ ଦେଖିବା, ଗୋଟେ ଜବରଦସ୍ତ ଗାଡ଼ି ଅଛି ଆପଣମାନଙ୍କ ପାଇଁ।
ଅଟୋମେଟିକ୍। ଅଟୋମେଟିକ୍।
ଏନର୍ଜି।
ଟାଟାର ଟିଆଗୋ ଏନର୍ଜି ରହିବ। 2023ର ଗାଡ଼ି।
ଅଟୋମେଟିକ୍?
ହଁ, 2 ବର୍ଷ ମାସକର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି ପ୍ରାଇସ୍ ରହିବ ଆପଣଙ୍କୁ ଆର ପୁରା କମ୍ରେ ଛାଡ଼ିବ ଆଉ।
ଆସିଲେ କଲ୍ କଲେ ଇନକ୍ୱାରି 490।
ନାଇଁ, କହିଦେଉଛି, 4 ଲକ୍ଷ 90। 490।
ଅଣ୍ଡର 5 ଲାଖ ନେବେ, ଆହୁରି ବି ଖସିବ ରେଟ୍।
Under ଖସିବ। ଆର ନୂଆ ପ୍ରାଇସ୍ ହଁ, ଆର ନୂଆ ପ୍ରାଇସ୍ ମିସ୍ କରିଯିବେ।
ଜାଗା ମୁଣ୍ଡକୁ ଆସନ୍ତୁ। ନହେଲେ ମିସ୍ କରିଯିବେ।
ଆର ନ୍ୟୁ କଷ୍ଟିଂ ଆସିଯାଉଛି 8.5ରୁ 9 ଲକ୍ଷ ଟଙ୍କା।
ନୂଆ ଅଟୋମେଟିକ୍ ନୁହଁ?
ଅଟୋମେଟିକ୍। ତା ପାଖରେ ଦେଖନ୍ତୁ ଅଛି ଅଲ୍ଟୋ ନେବେ 2.2, 2 ଲକ୍ଷ 20ରେ, 2015। ହଁ, 220 ମାନେ ପ୍ରାଇସ୍ରେ। ପଲସର 220 ପ୍ରାଇସ୍ରେ 2,20,000 ଟଙ୍କାରେ ଆପଣ ନେଇପାରିବେ ମାରୁତିର ଅଲ୍ଟୋ। ପୁଣି ଆପଣ 800, ଅଲ୍ଟୋ 800 ରହୁଛି, ହିରୋ ହୋଣ୍ଡା ମେଣ୍ଟେନାନ୍ସ ଯାହା ସେ
ଆଜ୍ଞା, ଆଉ ଭାଇ ଆସନ୍ତୁ, ଆପଣ ଭାଇ ଆପଣଙ୍କୁ ଖସେଇକି ବି ରେଟ୍ ଦେଇଦେବେ।
ପୁରା ଖସେଇ ତ ଦିଆହବ।
କୌଣସି ଅସୁବିଧା
ପ୍ରାଇସିଂ ରହିବ ଆପଣଙ୍କୁ 2 ଲକ୍ଷ 20। ଯେଉଁମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଥିବେ, 170 ଲୋନ୍ ହବ, 50,000 ଡାଉନ୍ ପେମେଣ୍ଟ ଗାଡ଼ି ବାହାରିବ।
ହେଇଯିବ।
ଆପଣ ଅଟୋମେଟିକ୍ ଦେଖନ୍ତୁ, କ୍ୱିଡ୍ ଅଛି। ମାନୁଆଲ କ୍ୱିଡ୍ ଦେଖିଥିଲେ, କ୍ଲାଇମ୍ବର ଦେଖିଲେ, ଅଟୋମେଟିକ୍ ଅଛି।
Automatic ବି।
2018 କ୍ୱିଡ୍, ପ୍ରାଇସିଂ ରହିବ ଆପଣଙ୍କୁ ଆର 3,25,000 ଟଙ୍କା। ଆକୁ ଯଦି ଲୋନ୍ କରିବେ, ଆମେ 2 ଲକ୍ଷ 40 ଭଳିଆ ଲୋନ୍ କରିଦେବୁ।
ମାଇଲେଜ କେତେ ଦବ?
ମାଇଲେଜ ଆର ଅଟୋମେଟିକରେ 16-17 ଆସିବ।
16-17 ଦେଇଦେବ।
ହଁ।
ନେକ୍ସଟ ଦେଖିବା ଡ୍ୟାଟସନ ରେଡିଗୋ।
ବଜେଟ୍ ଭିତରେ ଫାଇନାନ୍ସ ହେଇପାରୁଥିଲା ଭଳିଆ ଗାଡ଼ି ଆଉ ଲୋନ୍ ହେଇପାରିବ। ଲକ୍ଷେ 90ରେ ଗାଡ଼ି ନେବେ, 60,000 ଟଙ୍କା ଡିପି ଦେବେ, ଆଉ ଲକ୍ଷେ 30 ଭଳିଆ loan ଗାଡ଼ି ଘରକୁ ଯିବ ଆରାମସେ।
ଗାଡ଼ି ଘରକୁ ଯିବ।
ଯେଉଁମାନେ ପାର୍ବଣ ସିଜନରେ ଗୋଟେ ଗାଡ଼ି ନେବା ପାଇଁ ଚାହୁଁଥିବେ, 50-60,000 ଟଙ୍କା ଅଛି, ମୋବାଇଲ ଡାଉନ୍ ପେମେଣ୍ଟରେ ଆପଣ କାର୍ ପରଚେସ୍ କରିବେ।
ଆଉ ଯଦି ଲୋ ବଜେଟ୍ ଅଛି, ଡରନ୍ତୁନି, ମାଡ଼ି ଆସନ୍ତୁ, ଭାଇ ଆପଣଙ୍କୁ ଗାଡ଼ି ଦେବେ ନା?
ରିଫାଇନାନ୍ସ କରି ଦିଆ।
ରିଫାଇନାନ୍ସ।
ପ୍ରାଇସିଂ ରଖା ହେଇଛି 2 ଲକ୍ଷ 30। ଇଅନ୍, 2016ର ଇଅନ୍, 2 ଲକ୍ଷ ଝାରସୁଗୁଡ଼ା ଗାଡ଼ି, ଲୋନ୍ ହେଇପାରିବ।
ଝାରସୁଗୁଡ଼ା ଗାଡ଼ି। ହେଇପାରିବ?
ହେଇପାରିବ।
230।
230। ଆଉ ଲୋନ୍ ଆପଣ ଏମିତି ଗୋଟେ ପ୍ରାଇସ୍ ଦିଆହବ, ଆପଣଙ୍କ ମୁଁ କାହିଁ ଲୋନ୍ ନେବି?
Down payment କେତେ ଟଙ୍କା?
1,15,000 ଟଙ୍କା, 1,15,000 କାର୍ ନେବେ, ପୁଣି ଆପଣ ରିଫାଇନାନ୍ସ କରିବା ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ।
ନା, 11 ଗାଡ଼ି ଅଛି।
ପୁଣି ମାରୁତି ସୁଜୁକି।
ମାରୁତି ସୁଜୁକି ଗାଡ଼ି ତା ଅଣ୍ଡର 1 ଲାଖ ଆପଣ ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ବି ଦବା ଦରକାର ନାହିଁ।
A star ରହିବ, ଆସି ଦେଖନ୍ତୁ। Under 1 lakh ରେ ମିଳିବ। ଫୋନ ପେ ରେ ଲକ୍ଷେ ଟଙ୍କାରୁ ଆହୁରି ପଇସା ପଡ଼ିବ।
ଆହୁରି 10,000 ଟଙ୍କା ବଳିବ, 10,000 ଟଙ୍କା ଖାଇ ପିଇ ମସ୍ତି କରି ଯିବେ। 90,000 ଟଙ୍କା।
Chevrolet Beat, Spark।
beet Spark ରହିବ, 4 ବର୍ଷ ପୁଣି ଭ୍ୟାଲିଡିଟି ଅଛି।
90,000 ଟଙ୍କା।
90,000 ଟଙ୍କା। ତା ପାଖରେ ଦେଖନ୍ତୁ ଇଅନ୍ ଆସିଗଲା, 2016ର, ସରି, 2013ର ଗାଡ଼ି ଅଛି, 1,75,000।
ଆଉ ଆମର ପୁଣି Eon ଆସିଗଲା। ଲକ୍ଷେ 75।
ଲକ୍ଷେ 75, 13ର ଇଅନ୍। ଇଏ ଯୋଉ ଆପଣ ନୂଆ ଏ ମଡେଲ 4.5 ଲକ୍ଷ ଟଙ୍କା ପଡୁଥିଲା, ଲକ୍ଷେ 75, ମାନେ ୱାନ୍ ଥାର୍ଡ ରେଟ୍ରେ ଆପଣ ଗାଡ଼ି ପାଉଛନ୍ତି।
ଆଉ ଆମର ରାଜା ଗାଡ଼ି ଆସିଗଲା, କ୍ରିଷ୍ଟା।
ବଡ଼ ରାଜା ଗାଡ଼ି। ଇନ କ୍ରିଷ୍ଟା, 2020ର ଗାଡ଼ି ଅଛି, ପ୍ରାଇସିଂ ରଖା ହେଇଛି 16,30,000 ଟଙ୍କା। ଆଉ ଇଏ ହେଉଛି 7 ସିଟର ଗାଡ଼ି, କାହିଁକିନା ଏଇଟା ମଝିରେ କ୍ୟାପ୍ଟେନ୍ ସିଟ୍ ରହିବ, 6+1 ସିଟର ଏଇଟା।
6-7 ଜଣ ବସିକି ନା?
ଛଅ ଜଣ ଯଦି ଆପଣଙ୍କର ମଜା ନେଇକି ହଁ, ଆର 50%ରେ ଗାଡ଼ି ଖୋଜୁଥିବେ, ତାହେଲେ ଇନୋଭା ଆହୁରି ଗୋଟେ ନେଇପାରିବେ ଆପଣଙ୍କ ପାଖରେ ରହିଲା।
ମଜା ନେଇକି ଯିବେ family ସହିତ। Same ମଜା, budget
same ମଜା ବଜାର। ହଁ, 2016ର, 8,50,000 ଟଙ୍କା।
ଆଠ ପଚାଶ, 16ର।
ପଚାଶ। 16ର।
ଏଟିକା ପୁରା ଲାଇନ୍ କରି ଭାଇ ରଖିଛନ୍ତି।
ଏଟିକା ଲାଇନ୍ ଅଛି, କିନ୍ତୁ ଗୋଟିଏ ପ୍ରାଇସ୍ରେ ତିନିଟା ଭର୍ସନର ଗାଡ଼ି ପାଇବେ।
ଗୋଟାଏ ରେଟ୍ରେ।
ଗୋଟାଏ ରେଟ୍ରେ 9 ଲକ୍ଷ 10, 2019ର ଭିଡିଆଇ ଡିଜେଲ। ଇଏ ଗୋଟେ 19ର ଅଛି ଭିଡିଆଇ, ଆର ପ୍ରାଇସ୍, ସରି, ଇଏ ଅଛି 21ର ଭିଏକ୍ସଆଇ, ଆ ପ୍ରାଇସ୍ ଏଇ 9 ଲକ୍ଷ 10।
ତା ପାଖଟା?
ତା ପାଖଟା ବି ସେ 20 ଦିଆହବ, ସେମ୍ ପ୍ରାଇସ୍ରେ 9 ଲକ୍ଷ 10। ଗୋଟେ ପୂଜାରେ ତ ଗୋଟେ କିଛି ଗୋଟେ ସ୍ପେଶାଲ ହେବା ଦରକାର ନା। ସେଥିପାଇଁ ତିନିଟା ଗୋଟେ ଧମାକା ହବ।
ଧମାକା
ଆଉ ବ୍ରିଜା ଖତ ବ୍ରିଜା ଏମିତି ବଜେଟରେ ଦିଆହବ, ଲୋକ ଭାବିବେ ସତ ନା ମିଛ।
ପୁଣି ବ୍ରିଜା? ଗାଡ଼ି ନେବି ତ ଏଇ ଗାଡ଼ିଟା।
ଏଇ ଗାଡ଼ିଟା ନେଇ ବ୍ରିଜା ନେବେ 5 ଲକ୍ଷ 90ରେ, 2018।
18।
ମାନେ ସୁଇଫ୍ଟ ଡିଜାୟାର ଭଳିଆ ପ୍ରାଇସ୍ ଠାରୁ କମ୍।
ଡିଜେଲ ତ ଭାଇ?
ଡିଜେଲ ପୁଣି ମାଇଲେଜ 22-24।
ଦେଇଦବ।
ଆଜ୍ଞା, ଯଦି ପେଟ୍ରୋଲ ଖୋଜୁଥିବେ, ନୂଆ ସେପ୍ରେ, ରିସେଣ୍ଟ ଇୟର ଗାଡ଼ି, 2 ବର୍ଷ ବି ଯାଇନି ଗାଡ଼ି।
ପୁଣି ନୂଆ shape ରେ?
ପ୍ରାଇସିଂ ରହିବ 9 ଲକ୍ଷ 10 ହଜାର ଟଙ୍କା, ନେଗୋସିଏସନ ହବ। ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ସବୁ, ପ୍ରୋଜେକ୍ଟର ଲ୍ୟାମ୍ପ ରହିଲା, ଆଲୟ ହ୍ୱିଲ୍ ରହିଲା। ଗାଡ଼ି ଗଡ଼ିଛି ମାତ୍ର 30,000।
ଅଣ୍ଡର ୱାରେଣ୍ଟି ରହିବ ନା?
ଅଣ୍ଡର ୱାରେଣ୍ଟିରେ ନେବେ।
ଆଜ୍ଞା, ଅଣ୍ଡର ୱାରେଣ୍ଟିରେ ନେଇପାରିବେ। ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ଅଛି।
ପ୍ରିମିୟମ ଗାଡ଼ି କମ୍ ପ୍ରାଇସରେ, ବଡ଼ ଗାଡ଼ି ଛୋଟ ପ୍ରାଇସରେ।
ବଡ଼ ଗାଡ଼ି ଛୋଟ
7 ସିଟର ଗାଡ଼ି, ଆପଣ ଲକ୍ଜରୀ ମଡେଲ ରହିବ, ପାନାରୋମିକ୍ ସନରୁଫ, ତା ସହିତ ଆପଣଙ୍କର 2 litre engine, Captain seat, 2 litre engine ରହିବ।
Captain seat. ଡିଜେଲ?
ଡିଜେଲ ମଡେଲ ରହିବ, ଡିଜେଲ ପୁଣି ମାଇଲେଜ ଜାଣିଛନ୍ତି, ଡିଜେଲ ମାନେ 17-18 ତଳକୁ ଆସିବ। ପ୍ରାଇସିଂ ରହିବ ଆର ସେଇ ଆପଣଙ୍କୁ ଆସିବ 13 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କା ନେଇପାରିବେ?
ଆଜ୍ଞା।
13 ଲକ୍ଷ ଟଙ୍କାରେ ଆଲକାଜର ନାଇଁ?
ଆଲକାଜର।
ପୁଣି ବ୍ଲାକ୍ କଲର, ମାଫିଆ କଲର ଅଛି।
ବର୍ଷକର ଥାର ନେବେ, ମାତ୍ର 7,000 ଚାଲିଛି। ପ୍ରାଇସିଂ ରହିବ ଆର 13 ଲକ୍ଷ 70 ହଜାର।
ରିୟର ହ୍ୱିଲ୍ ଡ୍ରାଇଭ୍?
ରିୟର ହ୍ୱିଲ୍ RWD। Mileage ଯୋଉମାନେ ଖୋଜୁଥିବେ 15ରୁ 16 ଆଭରେଜ ଦବ।
ଥାର ମଜା ନେଇପାରିବେ।
ଥାର ପୁରା ମଜା ନେବେ।
ଥାର ତ ମଜା ନେବେ, ପକେଟକୁ ବାଧିବ।
ପକେଟକୁ ବାଧିବନି।
ଆଜ୍ଞା, ଆରାମସେ ନେଇପାରିବେ। 1500 ସିସିର ଡିଜେଲ ଇଞ୍ଜିନ୍ ଯେହେତୁ ଆପଣ ମାଇଲେଜ ଠିକ୍ ଠାକ୍ ପ୍ରୋଭାଇଡ଼ କରିଦେବ, କୌଣସି ଅସୁବିଧା ନାହିଁ। ଆଉ ଗୋଟେ ଭଡ଼ା ଭଡ଼ି ପାଇଁ ଗାଡ଼ି ଖୋଜୁଥିଲେ ବୋଲେରୋ ଭାଇ ପୁରା ଲାଇନ୍ କରି ରଖିଛନ୍ତି। ଭାଇ, ଯିବା ଟିକେ ବୋଲେରୋ ପାଖକୁ?
ବୋଲେରୋ ଲାଇନ୍ ଚାଲନ୍ତୁ, ଚାଲନ୍ତୁ, ବୋଲେରୋ।
କାରଣ ବର ପାଇଁ ଗାଡ଼ି ଦେଖିଦେଲେଣି, ପୁଣି ବରଯାତ୍ରୀ ଦେଖିବା ପାଇଁ ନା ନାଇଁ?
ଆଉ ଗୋଟେ ଗାଡ଼ି ଅଛି ଆଉ ଗୋଟେ ଭଲ ଜିନିଷ ଅଛି, ଦେଖିନାହାନ୍ତି ଆପଣ ତ।
ଦେଖିନେ?
ନା, ବର୍ଷକର ଗାଡ଼ି।
ଆଉ ପାହାଡ଼କୁ ଆସି ମେନ୍ ରସଗୋଲାଟା ଛାଡ଼ି ଦେଇଛି ନାଇଁ?
ନା, ବର୍ଷକର ଗାଡ଼ି। ଗାଡ଼ି ହେଉଛି 2024ର ଗାଡ଼ି।
24ର।
24ର, ପୁଣି ନ୍ୟୁ ସେପ୍ର ବାଲେନୋ। ପ୍ରାଇସିଂର ଜେଟା ମଡେଲ, ସେକେଣ୍ଡ ଟପ୍। ପ୍ରାଇସିଂ ରହିବ ଆପଣଙ୍କୁ 7 ଲକ୍ଷ 70 ହଜାର ଟଙ୍କା।
7.70।
7.70ରେ ବାଲେନୋ ଭଳିଆ ଗାଡ଼ି, ପୁଣି ନ୍ୟୁ ସେପ୍। ଏଇ ମଡେଲ ନୂଆ କିଣିଲା ବେଳକୁ 10.5 ଲକ୍ଷ, 11 ଲକ୍ଷ ଟଙ୍କା।
ଜେଟା। 7.70।
7.70।
7.70 ନେଇପାରିବେ। ଡାଉନ୍ ପେମେଣ୍ଟ ଭାଇ କେତେ ଟଙ୍କା?
ଡାଉନ୍ ପେମେଣ୍ଟ ରହିବ ଲକ୍ଷେ ଟଙ୍କା। 2024ର ୱାନ୍ ଇୟରର ଗାଡ଼ି।
5 ବର୍ଷ ଲୋନ୍ ହବ?
5 ବର୍ଷ ହେଇପାରିବ ଆରାମସେ।
ଖୁସି ଖୁସିରେ ନେଇଯିବେ।
ହଁ, ଖୁସି। ତାପରେ ବୋଲେରୋ ରହିବ।
ପୁଣି ବୋଲେରୋ ଲାଇନ୍ ଅପ୍ ଆସିଗଲା।
ବୋଲେରୋ ଆପଣ 7 ସିଟର ZLX power plus, urea ପଡ଼ିବନି।
ୟୁରିଆ ପଡ଼ିବନି।
ମାନେ ଆପଣ ମେଣ୍ଟେନାନ୍ସ କମ୍ ଗାଡ଼ି।
ଡିଜେଲ।
ଡିଜେଲ ମଡେଲ, 6.5 ଲକ୍ଷ ଟଙ୍କା।
6.5 ଲକ୍ଷ।
ତାପରେ ଅଲ୍ଟୋ ମେଣ୍ଟେନାନ୍ସ।
ଇଏ ବି ଅଲ୍ଟୋର ଗୋଟେ ମେଣ୍ଟେନାନ୍ସ।
ଆପଣଙ୍କର ବୋଲେରୋ ନେବେ 9 ସିଟର, ପୁଣି ଏୟାର ବ୍ୟାଗ 9 ସିଟର।
Nine seater। ରୋଜଗାର ମିଳିବ।
ରୋଜଗାର 9 ସିଟର, ପୁଣି ଏୟାର ବ୍ୟାଗ ଫେରିଥିଲା।
ଏଣ୍ଡିଂଟା।
ଏଣ୍ଡିଂଟା 20ର ଗାଡ଼ି ଅଛି, ପ୍ରାଇସିଂ 9 ଲକ୍ଷ 20।
ଟର୍ଚ ପକେଇ ଖୋଜିଲେ 9.20।
ଡିବି ଲଗେଇ ଖୋଜିଲେ ମିଳିବନି।
9.20 ଅଛି, ଆସନ୍ତୁ, କାଟି କୁଟି ଭାଇ।
ତା ପାଖରେ ଅଛି 2021ର B6 ଅପସନାଲଟା। ଖାଲି B6 ନୁହଁ, ଅପସନାଲଟା ମାନେ ସବୁ ଫିଚର୍ସ ରହିବ। ନୂଆ କିଣିଲା ବେଳକୁ 13.5 ଲକ୍ଷ ଟଙ୍କା, କିନ୍ତୁ ଏଠି ନେବେ ମାତ୍ର 7 ଲକ୍ଷ 50ରେ।
7.50।
ତାଠାରୁ କମ୍ ପଇସା ନେବେ କି?
ପୁଣି again Bolero।
18 ଗାଡ଼ି ଅଛି, 5.5 ଲକ୍ଷ ଟଙ୍କା।
ଆମର ଏଇଟା କ'ଣ SLX?
SL।
SLE।
ହଁ, ଯଦି ZLX ନେବେ, ତା ପୁରା ହାୟର ଭର୍ସନ, 5 ଲକ୍ଷ 50, ହଁ।
5.50।
5.50।
ଏତେ ବରଯାତ୍ରୀ ପାଇଁ ଦେଖିଲେ, ପୁଣି ବର ପାଇଁ ବି ଭାଇ ପାଖରେ ରଖିଦେଇଛନ୍ତି।
18। ପୁଣି ବର ପାଇଁ ଗାଡ଼ି ଛାପା ହେଇକି ରଖା ହେଇଛି। 2018ର ଗାଡ଼ି ଅଛି।
ଟିକେ ହଟକେ ଗାଡ଼ି ନାଇଁ?
ଡିଜେଲ ଭର୍ସନ ଗାଡ଼ି, ପ୍ରାଇସିଂ ରହିବ ଆର ମାତ୍ର 8,30,000 ଟଙ୍କା।
ହ୍ୟୁଣ୍ଡାଇର ଭର୍ନା, ଆସିକି ଦେଖନ୍ତୁ।
ଆଉ ଡିଜେଲରେ ମାଇଲେଜ ନେବେ, ବହୁତ ବଢ଼ିଆ ଦେଖିବ। ପ୍ରାଇସିଂ ରହିବ ଆପଣଙ୍କୁ 6 ଲକ୍ଷ 20, 2017ର ଗାଡ଼ି ଅଛି।
17।
17ର ଗାଡ଼ି।
6 ଲକ୍ଷ 20।
6 ଲକ୍ଷ 20 ହଜାର। ହଁ।
ନେକ୍ସଟ ଦେଖିବା ଡଷ୍ଟର।
ପୁଣି ଗୋଟେ ବ୍ଲାକ୍ ଡଷ୍ଟର, 2014ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆର 4 ଲକ୍ଷ 20 ହଜାର ଟଙ୍କା।
420।
ଆଉ ଏଇ ମଡେଲ ଆପଣ ନୂଆ ପଡୁଥିଲା ସେତେବେଳେ 13 ଲକ୍ଷ ଟଙ୍କା। କାହିଁ 13 ଲକ୍ଷ, କାହିଁ 4 ଲକ୍ଷ ଟଙ୍କା, ମାନେ ୱାନ୍ ଥାର୍ଡ ରେଟ୍।
ଆକାଶ ପାତାଳ ଫରକ।
ଆକାଶ ପାତାଳ ଫରକ। ଆପଣ ବେଷ୍ଟ ପ୍ରାଇସ୍ରେ ଗୋଟେ ବେଷ୍ଟ କାର୍ ନେବେ, ପୁଣି ଅଲ୍ଟୋ ୱାଗନର ପ୍ରାଇସ୍ରେ ଆପଣ ନେବେ ଗୋଟେ ଏସ୍ୟୁଭି ସେଗମେଣ୍ଟ ଗାଡ଼ି।
ପୁଣି ଆପଣଙ୍କର ଯୋଉ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟ ଯେଉଁ ହାଇ ଏଣ୍ଡକୁ ନେଇଛି ଏଇ ଗାଡ଼ି ନା କ'ଣ?
12 ମସିହାରେ ଏମିତି ଏସ୍ୟୁଭି ପରିଚୟ ଆଇଡେଣ୍ଟିଟି ଦେଲା ଯେ କମ୍ପାକ୍ଟ ଏସ୍ୟୁଭି ଗାଡ଼ି ଗୋଟେ କ'ଣ।
ପରିଚୟ ଦେଇଛି। କ'ଣ। ଆଉ ଆମର ନେକ୍ସଟ ଦେଖିବା 9 ସିଟର।
9 seater booking ହେଇଯାଇଛି।
ବୁକିଂ ହେଇଯାଇଛି। ଆଉ ଗୋଟାଏ ତାହେଲେ ଅଛି ନାଇଁ?
ଗୋଟାଏ ପିସ୍, ସିଙ୍ଗଲ ପିସ୍ ଖେଳୁଛନ୍ତି ମାର୍କେଟ।
ଘାଣ୍ଟିବ ଟୋକା ଆଉ ନାଇଁ?
ପୁରା ଘାଣ୍ଟିବ, 20ର ଗାଡ଼ି ଆଉ।
ଆଉ ଆମର ବାଟ ଟିକେ ଭାଇ କହିଦିଅନ୍ତୁ।
ବାଟଟା ହେଉଛି ଭୁବନେଶ୍ୱର ପାହାଳ। ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ HP petrol pump ସାଇଡ଼ରେ ମହାବୀର ମୋଟର୍ସ। ଯଦି କଟକ ସାଇଡ଼ରେ, ତାହେଲେ ଅଡ଼ି ସୋରୁମ୍ର ଅପୋଜିଟ୍। ଆଉ NH ସାଇଡ଼ରେ କମ୍ୟୁନିକେସନ୍ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ଦିନ 10ଟାରୁ ସନ୍ଧ୍ୟା 7ଟା ଖୋଲା। ଆଉ ଗୋଟେ ଆୱାରନେସ୍ ରହିବ ସମସ୍ତଙ୍କୁ, ଯେଉଁମାନେ ଆମଠୁ ହଉ କି ଯେକୌଣସି ଜାଗାରେ ଗାଡ଼ି ନେଉଛନ୍ତି, ଓନରସିପ୍ କରିବା ଦାୟିତ୍ୱ ସେଇଟା ଆମ ରେସ୍ପନ୍ସିବିଲିଟି। ଓନରସିପ୍ ପରେ ଯେତେବେଳେ ଇନ୍ସୁରାନ୍ସ ଚେଞ୍ଜ କରୁଛନ୍ତି, ଦୟାକରି ଆପଣଙ୍କ ନାଁକୁ ଯୋଗାଯୋଗ କରିକି ଇନ୍ସୁରାନ୍ସ କମ୍ପାନୀ ସହିତ ଆପଣଙ୍କ ନାଁକୁ ଟ୍ରାନ୍ସଫର କରିଦିଅନ୍ତୁ। କାହିଁକି ନା ଯଦି କାଲି ସକାଳେ ଆପଣଙ୍କ ନାଁରେ ଓନରସିପ୍ ହେଇଛି, ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟ ହେଇନି, କୌଣସି ଅସୁବିଧା ହେଲେ କିଛି କ୍ଲେମ୍ କଲେ ଆପଣ କ୍ଲେମ୍ ସପୋର୍ଟ ମିଳିବନି। ଦୟାକରି ଆପଣ ସେଇଟା କରିଦିଅନ୍ତୁ, କାହିଁକିନା ସେଇଟା ଆପଣଙ୍କ ଆମ ସାଇଡ଼ରୁ ରିକ୍ୱେଷ୍ଟ।
କଥା ଗୋଟେ ଭାଇ କହିଲେ। ଆଜ୍ଞା ଭାଇ, ବଢ଼ିଆ ଜିନିଷ ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲେ। ଆଉ ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ପାର୍ବଣର ଋତୁରେ ଆପଣ ବି ମନରେ ଇଚ୍ଛା ଅଛି ଗୋଟେ ଗାଡ଼ି ନେବା ପାଇଁ, ବଜେଟ୍ ବାଧା ଦେଉଛି କିମ୍ବା ଆପଣ ଡରି ଯାଉଛନ୍ତି କିମ୍ବା ମୋ ପାଖରେ ତ ଏତେ ବଜେଟ୍ ନାହିଁ, ମୁଁ ଗାଡ଼ି କେମିତି କିଣିବି, ରିଫାଇନାନ୍ସ ଆଭେଲେବୁଲ୍ ଅଛି। ମାଡ଼ି ଆସନ୍ତୁ, ଗାଡ଼ି ଖଣ୍ଡେ ନେଇକି ଯାଆନ୍ତୁ ଫ୍ୟାମିଲି ପାଇଁ, କୌଣସି ଅସୁବିଧା ନାହିଁ। ଅଣ୍ଡର 1 ଲାଖରୁ ବି ଗାଡ଼ି ଆରମ୍ଭ ହେଇଯାଉଛି। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟ ଜଣାନ୍ତୁ। ମହାବୀର ମୋଟର୍ସର ଆଜିର ଷ୍ଟକ୍ କେମିତି ଲାଗିଲା ନିହାତି ଜଣାଇବେ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।